ଗତ 21 ତାରିଖରେ ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ସାଧାରଣ ଲୋକମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ସଭା କାର୍ଯ୍ୟକ୍ରମ ସରିବା ପରେ ସଭାସ୍ଥଳ ବ୍ଲକ ଛକଠାରୁ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ପ୍ରଚୁର ପରିମାଣର ପାଣି ପାଉଚ ଓ ବ୍ୟବହୃତ ଖାଦ୍ୟ ଥାଳି ବିକ୍ଷିପ୍ତ ଭାବରେ ଏଣେତେଣେ ପଡ଼ି ପୁରା ପରିବେଶ ଅଳିଆ ଆବର୍ଜନାମୟ ହୋଇଯାଇଥିଲା। ତାପରେ ଅର୍ଥାତ୍ ଦିନ 4 ଘଣ୍ଟା ସମୟରେ ବିଜେପି ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଫ୍ୟାନ୍ କ୍ଲବ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଅନ୍ତର୍ଗତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଉକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସଫେଇ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଚାଣକ୍ୟ ରବୀନ୍ଦ୍ରନାଥ ବଳବନ୍ତରାୟ, ବିଶ୍ୱପ୍ରକାଶ ଓଝା, ଘନଶ୍ୟାମ ପ୍ରଧାନ, ଚିତ୍ତରଞ୍ଜନ ଦାସ, ସରୋଜ ସାମଲ, ଦିଲୀପ ବେହେରା, ପ୍ରକାଶ ଦାସଙ୍କ ସହିତ ମହାକାଳପଡ଼ାର ଅନେକ ଯୁବବନ୍ଧୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ମୁଁ ରବୀନ୍ଦ୍ରନାଥ ବଳବନ୍ତରାୟ, ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ।
ଆଚ୍ଛା, ଆପଣ ଏ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛନ୍ତି, ୟା ଭିତରେ ଆପଣ ମନ୍ତବ୍ୟ କ'ଣ ରଖିଛନ୍ତି?
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କ'ଣ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବ୍ଲକ ଘେରାଉ କରାଯାଇଥିଲା। ତେଣୁ ମଙ୍ଗଳବାର 21 ତାରିଖରେ ଗୋଟେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା। ଆମେ 22 ତାରିଖ ବୁଧବାର ଦିନ 4ଟା ବେଳେ ସୌଭାଗ୍ୟ ପରିଡ଼ା ଫ୍ୟାନ୍ କ୍ଲବ୍ ତରଫରୁ ଅନୁଭବ କଲୁ ଯେ ଯେଉଁ ଜାଗାରେ ସଭା କରାହେଇଥିଲା, ଭାରତୀୟ ଜନତା ପାର୍ଟିର ସଭା କରାହେଇଥିଲା ଏବଂ ବ୍ଲକ ଗେଟ୍ ପାଖରୁ ଆରମ୍ଭ କରି ପୋଷ୍ଟାଲ ପର୍ଯ୍ୟନ୍ତ ପାଉଚ ପ୍ୟାକେଟ୍, ପ୍ରଚୁର ପରିମାଣରେ ପାଉଚ ପ୍ୟାକେଟ୍ ଏବଂ ଖାଦ୍ୟ ଥଳି ପ୍ରଚୁର ପରିମାଣରେ ପୋଷ୍ଟାଲ ପର୍ଯ୍ୟନ୍ତ ପଡ଼ିଛି ଏବଂ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସୌଭାଗ୍ୟ ପରିଡ଼ା ଫ୍ୟାନ୍ କ୍ଲବ୍ ତରଫରୁ ଏଟା ସଫେଇ କାର୍ଯ୍ୟକ୍ରମ କରି ଆମେ ସମାପନ କଲୁ।